ଏସଏଚଜି କିଣିବା ପାଇଁ ମନା କରାହେଇଛି। କାହିଁକି ଆପଣ ଯଦି କିଣି ପାରୁନାହାନ୍ତି, କିଣନ୍ତୁ ନାହିଁ। କିଣିବାର
ଏସଏଚଜି ସିଷ୍ଟମଟା ଜିଲ୍ଲା କେବେଠୁ ଚାଲିଛି ଏସଏଚଜି?
ଏମିତି ମିଟିଂ କରି ଗତ ଥର କୁହାଯାଇଥିଲା, ମିଟିଂରେ ଡିସାଇଡ୍ ହବ କିଏ କିଣିବ କି କିଣିବ ନାହିଁ। ଆପଣ ଯଦି ପଦରେ ନଥିଲେ, your predecessor was there, କି ମିଟିଂରେ ଡିସାଇଡ୍ କର କିଏ କିଣିବ। ଆପଣ ଅଲରେଡି ଡିସାଇଡ୍ କରିଛନ୍ତି କିଏ କିଣିବ, କିଏ କିଣିବ ନାହିଁ। ଏଇ ମିଟିଂରେ ଆମେ ଆଉ କଣ କହିବାର ଅଛି?
ବୈଠକରୁ ଉଠି ଚାଲିଗଲେ ସାଂସଦ। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଜିଲ୍ଲାସ୍ତରୀୟ ଧାନ କିଣା କମିଟି ବୈଠକରୁ ରାଗି ଉଠି ପଳାଇଗଲେ। ପ୍ରକାଶ ଥାଉକି, ଆର୍ଥିକ ବର୍ଷ 2024-25ରେ ହୋଇଥିବା ଧାନ ମଣ୍ଡିରେ ମହିଳା ଗ୍ରୁପ ଧାନ କିଣା ପାଇଁ ଅନୁମତି ଦିଆଯାଇଥିଲା। ହେଲେ ଗ୍ରୁପର କୌଣସି ଭିତ୍ତିଭୂମି, ଅଭିଜ୍ଞତା, ବ୍ୟବସ୍ଥିତ ଢଙ୍ଗ ନଥିବାରୁ ସାଂସଦ ବଳଭଦ୍ର ମାଝୀ ଯୋଗାଣ ବିଭାଗର ଏକ ବୈଠକରେ ସଫା ସଫା ମନା କରିଦେଇଥିଲେ। ବୈଠକରେ ନିଷ୍ପତ୍ତି ଅନୁଯାୟୀ କିଏ ଧାନ କିଣିବ, କିଏ ଧାନ ନ କିଣିବ, ସେ ନେଇ ଧାର୍ଯ୍ୟ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଆଜି ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ଖରିଫ ବର୍ଷ 2025-26 ହୋଇଥିବା ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ବୈଠକରେ ଏହାକୁ ଅନୁପାଳନ କରାଯାଇ ନଥିବା ଦେଖିବାକୁ ମିଳିଥିଲା। ପୁଣି ଥରେ ପୂର୍ବ ଭଳି ଚିରାଚରିତ ଢଙ୍ଗରେ ମହିଳା ଗ୍ରୁପକୁ ଧାନ କିଣା ଭଳି ଗୁରୁତ୍ୱର ଦାୟିତ୍ୱ ଦିଆଯିବାକୁ ସାଂସଦ ଜନପ୍ରତିନିଧିଙ୍କ କୌଣସି କଥାର ଗୁରୁତ୍ୱ ନଥିବା କହି ଉପେକ୍ଷିତ ହୋଇଥିବା କହି ବୈଠକରୁ ବାହାରି ଯାଇଥିଲେ ସାଂସଦ। ତେବେ ବିଗତ ବର୍ଷ ହୋଇଥିବା ଚାଷୀଙ୍କ ଅଭିଯୋଗ ପ୍ରକାରେ ମହିଳା ଗ୍ରୁପକୁ କିଛି ସ୍ୱାର୍ଥନ୍ୱେଷୀ ଲୋକଙ୍କ ଦ୍ୱାରା ପରିଚାଳିତ ହୋଇଛି ଏବଂ ଏଥିରେ ଯୋଗାଣ ବିଭାଗର ହାତ ରହିଥିବା କୁହାଯାଉଥିଲା, ଯାହାଫଳରେ ଚାଷୀ ହନ୍ତସନ୍ତ ହେଉଥିବା ଜଣାପଡ଼ିଥିଲା। ଏହାକୁ ପରିବର୍ତ୍ତନ କରି ଚଳିତ ବର୍ଷ ଲ୍ୟାମ୍ପୋସ ଓ ଯୋଗାଣ ବିଭାଗର ସମନ୍ୱୟରେ ଧାନ କିଣାଯିବାକୁ ସାଂସଦ ନିର୍ଦ୍ଦେଶ ଦେଇଥିଲେ। ବୈଠକରୁ ଯାଇ ସର୍କିଟ ହାଉସରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ସାଂସଦ ସମେତ ବିଧାୟକ ଫେରିବା ପରେ ବୈଠକରେ ଆସନ୍ତା ଡିସେମ୍ବର 17 ତାରିଖ ଦିନ ଧାନମଣ୍ଡି ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା।
ନାଇଁ, ଯେମିତି ସୁରୁଖୁରୁରେ ଧାନ କିଣାଯାଇପାରିବ, ଚାଷୀ ହଇରାଣ ହେବେ ନାହିଁ, ମଣ୍ଡି ସୁପରିଚାଳନା ହେଇପାରିବ, ସେ ନେଇକି ବି ଆଲୋଚନା ହେଇଥିଲା ଏବଂ ଟୋକେନ୍ ଲ୍ୟାପ୍ସ ନ ହଉ, ଟାଇମଲି କିଣା ବିକା ହଉ, ଏଇସବୁ ବିଷୟ ନେଇକି ଆଲୋଚନା। ନାଇଁ, ରେଜିଷ୍ଟ୍ରେସନ ଯାହା ହେଇଛି ସେ ଅନୁସାରେ ତ ଭେରିଫିକେସନ ବିଗତ ଦିନରେ କିଛି ହେଇଥିବ। ଏଥିରେ ବିଶେଷ କରିକି ଭାଗ ଚାଷୀ ସଂଖ୍ୟା ବଢ଼ିଛି, ତେଣୁ ସରକାରଙ୍କ ମଧ୍ୟ ନିର୍ଦ୍ଦେଶ ଅଛି, ଭାଗ ଚାଷୀ ପ୍ରକୃତରେ ସେ ଭାଗ ଚାଷୀ କି ନାହିଁ ତାର ପୁଣି ଭେରିଫିକେସନ ପାଇଁ ଆଦେଶ ହେଇଛି। ବହୁତ ଜଲ୍ଦି ଭେରିଫିକେସନ କରିକି ଯୋଗ୍ୟ ଯେ ଚାଷୀ ସେଇମାନେ ହିଁ ଧାନ ଦେବା ପାଇଁ ଯୋଗ୍ୟ ହେବେ, ତାର ମଧ୍ୟ ପଦକ୍ଷେପ ନିଆଯାଉ। ନାଇଁ, ଏଇଠି ବିଗତ ଦିନରେ ବିଗତ ସରକାର ସମୟରେ 59ଟି ମଣ୍ଡିରୁ 44 ମଣ୍ଡିରେ ଏସ୍ଏଚଜି ମାଧ୍ୟମରେ ଧାନ କିଣିବାର ବ୍ୟବସ୍ଥା ଥିଲା। ଆମେ ଯାହା ବିଗତ ଦିନରେ ଉପଲବ୍ଧି କରିଛୁ, ଦେଖିଛୁ, ଏସ୍ଏଚଜି ମାନେ ସେମିତି ସକ୍ଷମ ନାହାନ୍ତି କି ତାଙ୍କ ପାଖରେ ସେମିତି ପ୍ରକାର ମ୍ୟାନ୍ ପାୱାର କି ଇକ୍ୱିପମେଣ୍ଟ କି ସେ ପ୍ରକାର ସରଞ୍ଜାମ ନାହିଁ କି ବ୍ୟବସ୍ଥା ନାହିଁ ଧାନ କିଣିବା ପାଇଁ। ଅତଏବ ସେଇ ଯେଉଁ କମିଶନଟା ସରକାରୀ ସଂସ୍ଥା କିଣିଲେ, ଲ୍ୟାମ୍ପ ହଉ, ଆର୍ଏମ୍ସି ହଉ, ସରକାର ପାଖରେ ରହିଥାନ୍ତା। ମଣ୍ଡିରେ ବହୁତ ଅବ୍ୟବସ୍ଥା ଅଛି ନବରଙ୍ଗପୁରରେ, ସେଇ କମିଶନରେ ମଣ୍ଡିର ଭିତ୍ତିଭୂମି ତିଆରି ହେଇପାରିଥାନ୍ତା। ତେଣୁକରି କିଏ ଯୋଗ୍ୟ ଏସ୍ଏଚଜି କି ନାହିଁ ତାର ମଧ୍ୟ ଟିକେ ସମୀକ୍ଷା ହେବା ଦରକାର ବୋଲି ଆଲୋଚନା ହେଇଥିଲା।
ଆମର ଡିଷ୍ଟ୍ରିକ୍ଟ ଲେଭେଲ ପ୍ରକ୍ୟୁରମେଣ୍ଟ କମିଟିର ମିଟିଂ ଅନୁଷ୍ଠିତ ହେଇଯାଇଛି। ଏଥିରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନେ ଉପସ୍ଥିତ ଥିଲେ। ସମସ୍ତେ ଯେଉଁ ଆମର ଅଛି ମିଲର୍ସ ଆସୋସିଏସନ, ତାଙ୍କର ମଧ୍ୟ ଯେଉଁମାନେ ରିପ୍ରେଜେଣ୍ଟେଟିଭ ସେମାନେ ଉପସ୍ଥିତ ଥିଲେ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନେ ଉପସ୍ଥିତ ଥିଲେ। ତେଣୁ ଏଥିରେ ଆମେ ସବିଶେଷ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। କିପରି ଧାନ ପ୍ରକ୍ୟୁରମେଣ୍ଟ ନବରଙ୍ଗପୁର ଜିଲ୍ଲାରେ ସୁରୁଖୁରୁରେ ହେଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଆପାତତଃ ବର୍ତ୍ତମାନ ନିର୍ଦ୍ଧାରିତ ହେଇଛି 17 ନଭେମ୍ବର ପାଖରୁ ଆମର ଜିଲ୍ଲାରେ ପ୍ରକ୍ୟୁରମେଣ୍ଟ ଷ୍ଟାର୍ଟ କରାଯିବ। ବିଭିନ୍ନ ଲ୍ୟାମ୍ପସ୍ ଅଛନ୍ତି, ତା ଛଡ଼ା ପାଣି ପଞ୍ଚାୟତ ଅଛନ୍ତି, କିଛି ଓମେନ୍ ଏସ୍ଏଚଜି ଅଛନ୍ତି। ତାଙ୍କ ମାଧ୍ୟମରେ ବିଭିନ୍ନ ଯେଉଁ ଅଛି ମଣ୍ଡି ମାଧ୍ୟମରେ ମଣ୍ଡି ଖୋଲାଯାଏ, ଧାନ କିଣାଯିବ ଏବଂ ତାକୁ କିପରି ଭାବରେ ସୁରୁଖୁରୁରେ କରାଯାଇପାରିବ, କିନ୍ତୁ ଚାଷୀମାନେ ବିନା ବାଧା ବିଘ୍ନରେ ଧାନ ସେମାନେ ଦେଇପାରିବେ ଏବଂ ଠିକ୍ ଟାଇମ୍ରେ ତାଙ୍କ ପ୍ରାପ୍ୟ ପାଇପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାହେଇଛି। ଆଉ କିଛି ମଧ୍ୟ ଏଥିରେ ଇସ୍ୟୁ ଆସିଛି, ଯେଉଁଟାକି ଓମେନ୍ ଏସ୍ଏଚଜି ଉପରେ ସେମାନଙ୍କର ସମ୍ବଳ ଠିକ୍ ଭାବରେ ନାହିଁ, ସମ୍ବଳକୁ ଠିକ୍ ଭାବରେ ୟୁଟିଲାଇଜ୍ କରୁନାହାନ୍ତି। ତାର ମଧ୍ୟ ବିଧିବଦ୍ଧ ଭାବରେ ତଦନ୍ତ ହେଇ କେତେ କଟା ହେଇଛି, କିନ୍ତୁ ଆହୁରି ଗୋଟେ ହାୟର ଲେଭେଲରେ ସେଟା ତଦନ୍ତ କରାଯିବ। ତଦନ୍ତ କରାଇ ଯେଉଁମାନଙ୍କର କମ୍ପିଟେନ୍ସି ନାହିଁ ସେମାନଙ୍କୁ ମଧ୍ୟ ଏଥିରୁ ବାଦ କରାଯିବ।